Hello friends, welcome to Odia Learners. ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଯାଇଛି। ଗୋଟେ ଲେଟର୍ ହେଇଛି Director of Secondary Education Odisha ତରଫରୁ। କାହାକୁ ହେଇଛି? To the Commissioner cum Secretary to Government, School and Mass Education Department, Odisha, Bhubaneswar. ଆଜି ଲେଟର୍ ହେଇଛି। ଏଠି ଦେଖନ୍ତୁ, 13 October 2022. Okay, letter ହେଇଛି। କ'ଣ ଲେଟର୍ ହେଇଛି ଆମେ ଜାଣିବା ବର୍ତ୍ତମାନ। ସବଜେକ୍ଟ ହେଉଛି finalization of vacancy to be reserved for PWD category for recruitment of initial appointed teachers 2022-23. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଯାଇଛି। ଯେଉଁମାନେ ବିଇଡ଼ି ସାରିଛନ୍ତି କିମ୍ବା ସାରିବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ସେଇଟା। ଇନିସିଆଲ୍ ଆପଏଣ୍ଟିଡ୍ ଟିଚର୍ସ ବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ଯେଉଁ ଆଗରୁ କୁହାଯାଉଥିଲା, ହାଇସ୍କୁଲରେ ଯେଉଁ ଆପଏଣ୍ଟମେଣ୍ଟ ଦିଆଯାଉଥିଲା, ସେଇ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ବହୁତ ଜଲ୍ଦି ହେବାକୁ ଯାଉଛି। ତା'ର ଡିଟେଲ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। ଓକେ, ବର୍ତ୍ତମାନ ଆମେ ଦେଖିବା କେତୋଟି ପୋଷ୍ଟ ବାହାରିବ, କେଉଁ କାଟାଗୋରୀରେ କେତୋଟି ପୋଷ୍ଟ ବାହାରିବ, ଡିଟେଲ୍ସ ସେଗୁଡ଼ାକ ସବୁ ଜାଣିବା। ତାହେଲେ ଟୋଟାଲ୍ ପୋଷ୍ଟ ବାହାରିବ 7540ଟି ପୋଷ୍ଟ ବାହାରିବ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇଥର ଏକ୍ଜାମ୍ OSSC conduct କରିବ। ଆଗଥର ଯେମିତି DSC conduct କରାଉଥିଲା, ଏଥର DSC conduct କରାଇବ ନାହିଁ। OSSC, Odisha Staff Selection Commission, exam conduct କରାଇବ। ଡିଟେଲ୍ସ ଭ୍ୟାକେନ୍ସି ବର୍ତ୍ତମାନ ଆମେ ଦେଖିଦେବା। Post wise vacancy: TGT Arts 1970ଟି post ଅଛି। TGT PCM 1419ଟି ପୋଷ୍ଟ ଅଛି। ସେହିପରି TGT CBZ 1205ଟି ପୋଷ୍ଟ ଅଛି। ହିନ୍ଦୀ 1352ଟି ପୋଷ୍ଟ ଅଛି। ସାଂସ୍କ୍ରିଟ 723ଟି ପୋଷ୍ଟ ଅଛି। ତେଲୁଗୁ ଛଅଟି ପୋଷ୍ଟ ଅଛି। PET 841 post ଅଛି ଏବଂ ଉର୍ଦ୍ଦୁ 24ଟି ପୋଷ୍ଟ ଅଛି। ସବୁକୁ ମିଶାଇକି 7540ଟି ପୋଷ୍ଟ ହାଇସ୍କୁଲରେ ବାହାରିବାକୁ ଯାଉଛି। ଏତିକି ଇନଫର୍ମେସନ୍ ମୋତେ ଆଜି ଆପଣମାନଙ୍କୁ ଦେବାର ଥିଲା। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching the video.